ଏଇଠି ଆମେ କହିଦେବା ନା କଣ? ଏଇଟା କଣ? ଏଇଟା ଦେଖିଦେବା, ଏଇଟା କଣ? ବିଲାତି। ହଁ, ବିଲାତି ଖାଇଲେ କଣ ହୁଏ? ଧନ୍ୟବାଦ ଭାଇ। ଏଇଟା କଣ? ଭେଣ୍ଡି ଖାଇଲେ କଣ ହୁଏ? ପାଚନ ଶକ୍ତି ବଢେ। ଏଇଟା କଣ ସମୀକ୍ଷା ଭଉଣୀ? ଏଇଟା କଣ? ଏକୁ କେମିତି ଖାଆନ୍ତି? କଞ୍ଚା ନା ଭଜା ନା ସିଝା ନା ତରକାରୀ କରି ଖାଆନ୍ତି ତାକୁ? ହଁ, ଏଇଟା କଣ? ଗାଜର। ଗାଜର ଖାଇଲେ କଣ ହୁଏ? ରକ୍ତ ହୁଏ। ପାଟ କରିବା। ଏଇଟା କଣ? ଜହ୍ନି। ଜହ୍ନିର ରଙ୍ଗ କେମିତି? ସବୁଜ କହିବ ହେଲା, ଓଡ଼ିଆରେ କହିବ। ଆଉ ଏଇଟା କଣ? କାଙ୍କଡ଼। କାଙ୍କଡ଼। ଆଉ ଏଇଟା କଲରା। ଧନ୍ୟବାଦ। ଏଇଟା କଣ? କଲରା ଖାଇଲେ କଣ ହୁଏ? କୃମି ସବୁ ମରିଯାଆନ୍ତି, ଚର୍ମ ରୋଗ ହୁଏନି ହେଲା। କହିବ ସମସ୍ତେ। ଏଇଟା କଣ? ଆଳୁ। ଏଇଟା ପୋଟଳ। ଆଉ ଏଇଟା ବଡ଼ ବଡ଼ ଦେବା କୁନ୍ଦୁରି। ଏଇଟା କଣ ଭାଇ? ବାଇଗଣ। ଆଉ ଏଇଟା କଣ? ପୋଟଳ କେମିତି ଖାଆନ୍ତି? ହଁ ଯେ, ଏଟାକୁ ତରକାରୀ କରିକି ବି ଖାଇପାରନ୍ତି, ଭାଜି କରି ଖାଇପାରନ୍ତି, ଖାଆନ୍ତି ନା? ଆଉ ଶ୍ରେୟାଂଶ ଭାଇ, ଏଇଟା କଣ? ଆଳୁ। ଆଳୁ କେମିତି ଖାଆନ୍ତି? ଭାଜିକି। ଆଉ ତରକାରୀ କରି ମଧ୍ୟ ଖାଆନ୍ତି। ଆଉ ତମେ ଏଇଟା କଣ ଆଣିଛ? ବିଲାତି। ରଙ୍ଗ କିପରି? ଲାଲ। ଆଉ ବିଲାତି ଖାଇଲେ କଣ ହୁଏ? ଆମ ଶରୀରରେ କଣ ହୁଏ? କଣ? ରକ୍ତ ବି ହୁଏ, ଶକ୍ତି ବି ହୁଏ, ସବୁ ହୁଏ। ଆଉ ଏଇଟା କଣ? କାକୁଡ଼ି। କାକୁଡ଼ି ରଙ୍ଗ କିପରି? ଆଉ ଏଇଟା ଜହ୍ନି। ଆଉ ତୁମେ ଭାଇ କହିଲା, ଏଇଟା କଣ? ବାଇଗଣ। ଧନ୍ୟବାଦ ଭାଇ। ଆଉ ଏଇଟା କଣ? କୁନ୍ଦୁରି। ଆଉ ଏଇଟା କଣ? କଲରା। ଧନ୍ୟବାଦ। ତମେ ଏଇଟା ତମେ କହିଦେଲ, ଏଇଟା କଣ? କାଙ୍କଡ଼। କାଙ୍କଡ଼ ଖାଏ, ଏଇଟା ମାଙ୍କଡ଼ ଖାଏ। ମାଙ୍କଡ଼ ଖାଏ ନା କାଙ୍କଡ଼ ଖାଏ? କାହା ବାଡ଼ିରେ ପଶିକି? ବାଙ୍କ ବାବୁଙ୍କ ବାଡ଼ିରେ ପଶିକି। ଏଇଟା ବାଇଗଣ।